କୁକୁଡ଼ା ଅଣ୍ଡା ଆମେରିକା ଦେଶରେ ଜଣେ ଦିଦିଙ୍କ ଘରେ କୁକୁଡ଼ା ଫାଂର୍ମିଙ୍ଗ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଦେଶୀ କୁକୁଡ଼ା ଅଣ୍ଡା ଦେଉଛି, ଚାଲନ୍ତୁ ଦେଖିବା। ଠିକ ଅଛି। କୁକୁଡ଼ାର କାହାଣୀ କହିଲ, କେମିତି ଆଣିଲ ଏ ଦେଶରେ କୁକୁଡ଼ା, କେମିତି ଆଣିଲ?
ଦେଶରେ ସ୍କୁଲରେ ଗୋଟେ ସାଇନ୍ସ ପ୍ରୋଜେକ୍ଟ ଥିଲା, ଯୋଉଟାକି ମୋ ଛୁଆ କ'ଣ ଥର୍ଡ ଗ୍ରେଡ୍ରେ ପଢୁଥିଲା ସେଇ ଟାଇମ୍ରେ।
ହଁ
ସେତେବେଳେ କ'ଣ ହେଲା, ସୋନା ଫାଷ୍ଟ ଥିଲା, ମାମା ତୁ ସବୁବେଳେ କହୁ କି ତୁମ ଘରେ ଏତେ ଆନିମଲ୍ ଥିଲେ, ବାବା ବାଘ ରଖିଥିଲେ, ହାତୀ ରଖିଥିଲେ, ଘୋଡ଼ା ରଖିଥିଲେ।
ହଁ ହଁ ହୁଁ
ବାବା କଲେଜ ମେଣ୍ଟର ଥିଲେ, ତ ଘରେ ବାଘ ଅଣା ହେଉଥିଲା, ଛୋଟ ଛୋଟ ବେବି ତାକୁ ପୁଣି ହଁ କୁକୁର।
ମାନେ ତୋର ଦିଦିର ପୁଣି କୁକୁର। ହଁ ହୁଁ
ତ କହିଲେ ଆମେ ବି କିଛି ରଖିବା। ନାଇଁ, ଏଇଠି ଇଣ୍ଡିଆ ଭଳିଆ ତ ନାହିଁ, ସେଠି ବହୁତ ଲୋକ କାମ କରୁଥିଲେ, ଆମେ ରଖିଦେବୁ।
ହୁଁ
ତ କାନ୍ଦ ହେଲା ଗୋଟେ ଜୋରସୋରରେ କି ମାମା ସବୁ କୁହେ କିନ୍ତୁ ଗପ, କିନ୍ତୁ କିଛି ଆଉ ସେ ନିଜେ ଏଠି ଆମ ପାଇଁ କିଛି କରେନା।
ହୁଁ
କୁକୁର ବି ମନା କରୁଛି, କୁକୁଡ଼ା ବି ମନା କରୁଛି। ଖାଲି ସେତେବେଳେ କୁକୁର ସେମାନଙ୍କୁ ମାନେ 3-4 ବର୍ଷ ହେଲା ସେମାନେ ଚଲେଇଥିଲେ, କୁକୁର ଆଣିବା, କୁକୁର ଆଣିବା। କହିଲି ନୋ, ଡଗ୍ ସେଇଠି ନାହିଁ, ଏବେ କେହି କିଛି କାମ କରିପାରିବେ। ଫାଇନାଲି ତିନିଟା କୁକୁଡ଼ା, ଚାରିଟା କୁକୁଡ଼ା ଚିକେନ୍ ସେମାନେ ହ୍ୟାଚ୍ କଲା ପରେ ଆଡପ୍ଟ କଲୁ। ଚାରିଟା ରଖିଲୁ, ସେଥିରୁ ଗୋଟେ ଛୋଟ ବି ତ ଜଣା ପଡୁନାହାନ୍ତି କି କିଏ।
କୁକୁଡ଼ା ଅଣ୍ଡା ଦଉଛି, ଅଣ୍ଡା ଦଉଛି ଏବେ, ଦେଖା ଦେଖା।
ତାପରେ ରୁଷ୍ଟର ଥିଲା।
ହଁ
ରୁଷ୍ଟର କିଛି ଦିନ ଗଲା ପରେ ଟିକେ ବଡ଼ ହେଲା ପରେ ଚିକେନଟା ରୁଷ୍ଟର ଯେତେବେଳେ ହୁଏ ସେ ଚିଲ୍ଲାଏ ସକାଳୁ ସନ୍ଧ୍ୟା ହେଲା।
ହୁଁ ହୁଁ
ସେ କକଡ ଡୁଲଡୁ ଯୋଉ କରେ, ଆମ ନେଇବର ମାନଙ୍କର କମ୍ପ୍ଲେନ୍ ଗଲା କି କାହିଁକିନା ସେମାନେ ଯେତେବେଳେ ନୂଆ ନୂଆ କଟିଂ କରନ୍ତି କକଡ ଡୁଲଡୁ, ସେତେବେଳେ କଣ୍ଟିନ୍ୟୁସଲି ସେମାନେ ଇଏ କରିବେ, ଓକେ, ଡୁଡଲିଂ କରିବେ।
ଓକେ ଓକେ। ହୁଁ ହୁଁ
ତ ଚପଲଟା ହିଟ୍ କରିଦେଲାନି, ସେ ଡୁଡଲିଂ କରନ୍ତି, ସେମାନେ ଷ୍ଟପ୍ କରିପାରିବନି।
ହୁଁ ହଁ ହୁଁ
ସେଇ ଟାଇମ୍ରେ ଗଲା କମ୍ପ୍ଲେନ୍ କଲା କି ଆରେ ଆନିମଲ୍ କଣ୍ଟ୍ରୋଲ ବାଲା ଥରେ ଆସିଲେ କି ତୁମେ ଚିକେନ୍ ରଖିଛ, ସେ ଏତେ ଆୱାଜ କରୁଛି।
ହୁଁ
ତାକୁ ଆମେ ନେଇକି ଗଲୁ, ଘରେ ଡ୍ରପ୍ କଲୁ, ଫାର୍ମରେ ଦେଇଦେଲୁ।
ଓ ହୁଁ ହୁଁ
ବାକି ତିନିଟା ମାନେ ସେଠି ଅଛି ଗୋଟେ ଏଇ ଯୋଉ ବ୍ଲାକ୍ଟା, ସେଇଟା
ହୁଁ ଟୋଟାଲ କେତେଟା ଅଛନ୍ତି ଏବେ? 7ଟା 8ଟା?
ଏବେ 10ଟା ଅଛି।
ଓ, 10ଟା। ପୁରା ତାହେଲେ କୁକୁଡ଼ା ଫାଂର୍ମିଙ୍ଗ।
ହଁ, ତାପରେ ଆମେ କ'ଣ କଲୁ, ଆଉ ଛଅଟା କିଣିଲୁ ଆଉ ଥରେ।
ହୁଁ ଏବେ ତମର ମାସକୁ କେତେଟା ଅଣ୍ଡା ଦଉଛନ୍ତି?
ଦିନକୁ 5-6ଟା ଦେଶୀ ଅଣ୍ଡା ଗୁଡ଼ା।
ଓ ହଁ ହଁ
ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଚିକେନର, ସେଥିପାଇଁ ଡିଫରେଣ୍ଟ ସାଇଜ୍ ଆଉ କଲର୍।
ଓ ପିଙ୍କ କଲର ଆସିଛି।
ଏଇଟା ଟିକେ ସେମ୍ କଲର୍, ହଁ, ବଟ୍ ଜେନେରାଲି ମୁଁ ଆଉ ଦେଖେଇବି।
ହୁଁ ଯାଉ ଯାଉ ଡାଡିଙ୍କୁ।
ଏ ତିନିଟା ଅଛି,
ହୁଁ
ବଟ୍ ଜେନେରାଲି ଛଅଟା ଦିଅନ୍ତି।
ମାସକୁ ଦିନକୁ 6ଟା କିଣିବା ଦରକାର ନାହିଁ।
ନାଇଁ, ଦିନକୁ ଛଅଟା। ନା, ଆଉ ଦରକାର ନାହିଁ।
ବାহ।
ଏଇଟା ଆମର ନେଇବରକୁ ଦିଆ ହୁଏ। ମୁଁ ଦେଖେଇବି ଏକ୍ଜାକ୍ଟ କେମିତି କଲର୍ ଡିଫରେଣ୍ଟ ଡିଫରେଣ୍ଟ। ଏଇଟା ତ ଏକା ଭଳିଆ ଦେଖାଯାଉଛି, ବଟ୍ ହଁ, ବଟ୍ ଆହୁରି ଅଛି ପୁରା ଡାର୍କ ଡାର୍କ କଲର୍ ବି ନେଇକି ଯିବ।
ହୁଁ ପିଙ୍କିଶ କଲର। ଓ କୁକୁଡ଼ା ଘର ନା। ଖାଇବାକୁ କଣ ଦଉଛ?
ତାଙ୍କର ଦାନା ଅଛି କିଣିକି, ହଁ, ଏଠି ଧରିକି ନଡ଼ା ଦେଖିପାରିବ।
ଓ ମାନେ କିଣିକିରି? ଓ, ଇଣ୍ଡିଆ ଭଳିଆ ଖୁଦ ଦିଅନି? ଆଚ୍ଛା ଆଚ୍ଛା।
ନାଇଁ, ଖୁଦ ନାହିଁ, ଏଠି ମକା କଣ ସବୁ ଦିଆ ହୁଏ।
ହୁଁ
ଧରିବ, ଏଠି ଆମ୍ବ ଗଛ ଗୁଡ଼ା। ଏଇଠି ନାଇଁ, ଏଇଟା ଏଇ ଗଛଟା ଆମ୍ବ, ତିନିଟା ଆମ୍ବ ଗଛ ଅଛି ଏଇଠି।
ଏଇଟା ଆମ୍ବ ଦଉଛୁ? ଓ ହୁଁ
ମୁଁ ପୂଜା ହେଲାଣି କ'ଣ ଆଉ ଆମ୍ବ ଫଳ ତ, ଆମ୍ବ ତ ହଉନି ଏଠି, କାହିଁକି ନା ଥଣ୍ଡାରେ ମରିଯାଏ, ବଟ୍ ଏଭ୍ରି ଇୟର୍ ମୁଁ ଲଗାଏ।
ହୁଁ
ଇଏ ବି ଏଇଟା ତ ଲାଉ ଗଛ, ସେଇଟା ଇଏ ଗଛ କ'ଣ, ଏଇଟା ଜହ୍ନି ଗଛ ସେପଟେ ଅଛି, ସେଇଟା ବାଇଗଣ, ସେଇଟା ଟମାଟୋ, ସେ ସବୁଗୁଡ଼ା ଭେଣ୍ଡି।
ହଁ ହୁଁ
ତାପରେ ସେ ସାଇଡ଼୍ରେ ଅଛି ଆମର ଶିମ୍ବ, ଏଇଟା କୁନ୍ଦୁରୁ।
ଆଚ୍ଛା ହଁ
କୁନ୍ଦୁରୁ ଗଛଟା ମରିଯାଇଥିଲା ଏ ବର୍ଷ।
ବାପରେ, ବାह। ମାନେ ଦିନକୁ 6ଟା ମାନେ ତୁମ ପୁରା ଫ୍ୟାମିଲି ପାଇଁ ହେଇଗଲା ନା ହେଇକିରି ପଡୁଛି?
ହଁ, ହେଇକି ବଳୁଛି, ଫ୍ରେଣ୍ଡସ୍ ଆସିଲେ ତାଙ୍କୁ ଦିଆହଉଛି। ଏବେ ଆଉ ଗୋଟେ ରେଡ଼ି ହେଇଗଲା।
ଓ ଆଚ୍ଛା, ଏଇ କଲରଟା।
ହଁ, ତ ତମେ ଜାଣିପାର ଏଇଟା ଗୋଟେ ଅଲଗା କଲର୍, ଏଇଟା ଅଲଗା କଲର୍, ଏଇଟା ଅଲଗା କଲର୍।
ହୁଁ ରାଇଟ୍।
ହେଇଥିଲା ଅଣ୍ଡା।
ହୁଁ ହୁଁ
ହଁ, କାହିଁକିନା ୱିଣ୍ଟରରେ ସେମାନେ ଆଉ ହାଇବରନେଟ୍ କରନ୍ତି ସେମିତି ଆନିମଲ୍ ମାନେ।
ହଁ
ଇଏ ତ ତାର ହସୁଛି ବସି। ଏଇଟା ନାଇଁ, ମ୍ୟାଗ୍ନୋଲିଆ।
ଓ ରାଇଟ୍ ରାଇଟ୍। ହଁ, ଏଇଟା ମ୍ୟାଗ୍ନେଟ୍ ଫୁଲ ହଉଛି।
ହଁ, ଏବେ ଜଷ୍ଟ ସରିଛି ଫୁଲ ତାକୁ ହବାଟା, ବହୁତ ଖରା ହେଇଗଲା ନା। ସେ ମଲ୍ଲି ଗଛ,
ହୁଁ
ଏଇଟା ଭୃସଙ୍ଗ ଗଛ ନବ?
ଭୃସଙ୍ଗ ଆଉ ଅଛି? ଅଛି ନା କାଟିଦବ କେମିତି?
କାଢ଼ିଦେବି।
ମାନେ ଆଉ ଛୁଟିଆ ନାହିଁ?
କାଢ଼ିକି ଦେବି।
ଓ ଆଚ୍ଛା, ଦରକାର ତମର ଦରକାର ନାହିଁ ସେଥିରେ?
ତମକୁ ଦରକାର ତ ନବ, କଣ ହେଲା, ଗୋଟେ ତୁଳସୀ ଗଛ ଦରକାର ପରା।
ହୁଁ
ହଁ, ଦେଇଦେବି ତୁଳସୀ ଗଛ। ହଁ, ଇଏ ଗଛ ଏବେ ତ କାଲି ଇଏ ଅଛି ନା, ଡୋନେଟ୍ କରିଛି, ଏଠି ବି ଡୋନେଟ୍ କରିବି ନା ଟେମ୍ପଲରେ।
ଏ ତମ ମଲ୍ଲି ଗଛ ବଢିଆ ହେଇଛି। ହୁଁ
କାଲି କାଢ଼ି ଦେଇଛି ଗୁଡ଼ାଏ ତୁଳସୀ ଗଛ।
ହଁ ହଁ
ମଲ୍ଲି ବି ଡିଫରେଣ୍ଟ ଭେରାଇଟିର, ଦେଖ, ଏଇଟା ଅଲଗା, ଏଇଟା ଅଲଗା, ବଡ଼ ଇଏ।
ହୁଁ ହଁ ଓକେ, ନାଇସ୍।
ଏଇଟା ତ ଇଏ କାଜୁ ଗଛ, ଏଇଟା ବଣ ଧନିଆ ଦେଖ।
ହୁଁ ହୁଁ
ମୁଁ ଜାଣିନି ଇଣ୍ଡିଆରେ ଖାଇଛ କି ନାହିଁ ବଣ ଧନିଆ ଦେଖ।
ହଁ
ଏଇଟା ଖାଲି ଗୋଟେ ପତ୍ର ମଟନରେ ପକେଇଦେବ, ଯାହା ବି ଆଳୁଦମ କଣ ବାସ୍ନା।
ହୁଁ
ଆଉ ଏଇଟା ମୁଁ ମଲ୍ଲି ଆଣିଥିଲି ଖରାଦିନେ।
ଇଏ କାଲାଡିୟମ ବି ବହୁତ ସୁନ୍ଦର ହେଇଛି।
ମୁଁ ଦେଖିଲ ରଜନୀଗନ୍ଧା
ହୁଁ କ୍ୟାଲେଡିୟମ ବି ବହୁତ ସୁନ୍ଦର ହେଇଛି। କାଇଁ ରଜନୀଗନ୍ଧା?
ତାପରେ ଏଟା ବଢିଆ ମାଡ଼ିବ ଗଛ।
ହଁ
ଏଇଟା ୟେଲୋ, ଏଇଟା ମାନେ ଏଇଠି ଖାଇଲା ଭଳିଆ ହେଇଥିବ, 4 o'clock plant କୁହନ୍ତିନି, ସେଇଟା ଫୁଟୁଛି।
ହଁ ହୁଁ
ଅବଶ୍ୟ ଶୁଖିଗଲାଣି, ୟେଲୋ ୟେଲୋ ଯୋଉ ଦିଶୁଛି।
ହୁଁ
ଭେଣ୍ଡି ହେଇଛି ସେଇଠି ସବୁ ଭର୍ତ୍ତି।
ହୁଁ
ଇଣ୍ଡିଆ ଖୋଜୁଥିଲି।
ସୁନ୍ଦର ସୁନସୁନିଆ ପବନ, ସନ୍ଧ୍ୟାବେଳେ ମଜା ଲାଗୁଥିବ ଆସିକି ଚା ପିଉଥିବ ସେଠି।
ଏଇଠି ନହେଲେ ସେ ସାମ୍ନାରେ ବି ଆମେ ବସିକି ଇଏ
କେତେ ତମର ସୁନ୍ଦର 500 କୁଆଡ଼େ ପାଇଯିବ।
ନାଇଁ ବାବା।
ତୁଳସୀ ଗଛଟା ମୋର।
ସେମ୍ କଲର ତିନିଟା ପ୍ଲାଣ୍ଟ ଆଣିଛ ନା ଡାଳ ଲଗେଇକି କରିଛ?
ନାଇଁ, ସେମ୍ ତିନିଟା ଗଛ।
ମାନେ ଯୋଉ ପ୍ଲାଣ୍ଟ ନିଆଯାଏ।
ଏଇଟା ଆମ୍ବ। ଏଇଟା ହଁ, ଛୋଟ ପଟ୍ କିଣା ହେଇଥିଲା ତା ଦେହରୁ।
ଓ,
ମୋ ପେଣ୍ଟିଂ ହେଇଗଲାଣି 4 ବର୍ଷ ହେଲାଣି, ସେଟା ଲାଗିଛି
ସେଟା ତମ ପେଣ୍ଟିଂ।
ଗାର୍ଡେନ ପାଇଁ। ଆଉ ସେଠି ଚିକେନ ଏବେ ଆଉ ଗୋଟେ ରେଡ଼ି ହେଇଗଲାଣି। ଗୋଟେ ଉପରେ ତ ଲାଗିଯାଉଛି ସାମ୍ନା ଆଉ ପାଣି ବ୍ୟାକ୍ ପାଣି ସାମ୍ନାଟା ସେଇଟା ହଉନି। ଏଇଠି ବି ଆଉ ଗୋଟେ ଚକୁଟା ଥିଲା, ସେଇଟା ନଷ୍ଟ କରିଦେଇଛି।
ମୁଁ କ୍ୟାନା ଲିଲି ଆଉ ହଳଦୀ ଗଛ ବେଶୀ ଡିଫରେନ୍ସ ଜାଣିପାରୁନି ଅନଲେସ୍ ଫୁଲ ନହେଲେ।
Sorry. Do a little bit like, ah, why not?
No, you can't. Look, this is my home.
This is your
This is your home?
The Is this kitchen?
ମିଛେଇ। ଏବେ ଆଉ ଡରୁନୁ? ଏ ଗଧ, ଆଉ ଡରୁନୁ?
ଏ କ'ଣ ସ୍କୁଲ ଯାଉଛି ନା କ'ଣ? ବଢ଼ିଆ ଇଂଲିଶ କହୁଛି।
But when he holds her, then I love her.
ସିଏ ପ୍ଲେ ସ୍କୁଲ ଯାଉଛି। ତାକୁ ଏତେ କୁହାହେଇଛି ମୋ ସାଙ୍ଗେ ଓଡ଼ିଆ କଥା, ଆଗରୁ ଓଡ଼ିଆ କଥା ହଉଥିଲା, ଏବେ ଓକେ।
No, she said good.
ବି
ମାତ୍ର 5 ମାଇଲ ଯାଇଛି।
See, no, that's he.
This is good.
କିଛି
That's he.
Oh, that's here.
She said, if you want to kiss me.
Oh,
He wants to kiss you.
ସେ ଅନୁଭବ ଜାଣିନି
yeah.
Dogs don't.
ସିଏ ଏକ୍ସାଇଟେଡ, ସିଏ ଭାବିନି ଯେ ଆମେ ବାହାରିକି ଯିବୁ।
Dogs are not scary.
ଆମେ ବି ଜାଣିନୁ ଯେ ଆମେ parking lot ଚଲେଇବୁ।
They just want to.
Dogs are not scary.
ତ ଆଉ ଥରେ ବି ସେମିତି।
No, they're.
A par dekh.
ସେଟା ତାର ରାଇଟ୍ Intention ଥିଲା କି ରଙ୍ଗ intention?
Isha. A par dekh.
Wrong intention.